Friends, welcome to my YouTube channel Mama Pechi ଲାଇଫଷ୍ଟାଇଲକୁ। ଆଜି ଆମେ ଏକ ନ୍ୟୁ ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଅଣ୍ଡା ଭୁଜିଆର ମସଲା। ପ୍ରଥମେ ପ୍ୟାନରେ ତେଲ ଗରମ କରି ଅଣ୍ଡାକୁ ବାଡ଼େଇ ସେ ପ୍ୟାନରେ ପକାଇବା। ବର୍ତ୍ତମାନ ଆମର ପ୍ୟାନରେ ଅଣ୍ଡା ପକା ହେଇଗଲା। ତାପରେ ତାକୁ ଘଣ୍ଟା ଯାଉଛି, ଭୁଜିଆ ଭଳିଆ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଭୁଜିଆ ହେଇଗଲାଣି। ବର୍ତ୍ତମାନ ଆମେ ମସଲା ପାଇଁ ପ୍ରସ୍ତୁତ କରିବା। ପିଆଜ, ଅଦା ରସୁଣ ବଟା ପେଷ୍ଟ କରିବା। ବର୍ତ୍ତମାନ ଆମେ ତେଲ ପ୍ୟାନରେ ପକାଇ ତା ଦେହରେ ଲଙ୍କା ପକାଇଲେ। ତାପରେ ଆମେ ପିଆଜ ପକାଇଥିବା, କଟା ହେଇଥିବା ଯେଉଁ ପିଆଜକୁ ଆମେ ବର୍ତ୍ତମାନ ଏଥିରେ ପକାଇବା। ତାକୁ ଟିକେ ଭାଜିବା। ମୋ ସାନ ଭଉଣୀ ପେଚି ଆଜି ରୋଷେଇ କରୁଛନ୍ତି। ଆମର ଟିକେ ବ୍ରାଉନ୍ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ସେଥିରେ ପକାଯାଉଛି ଆଉ କଞ୍ଚା ଲଙ୍କା। ତାକୁ ପୁଣି ଥରେ ଘଣ୍ଟା ଯାଉଛି। ଏବେ ଆମର ଲଙ୍କା ମରିଚ ଆଉ ଚିକେନ ମସଲା ପକା ହେଉଛି। ତାପରେ ଏଥିରେ ଗରମ ମସଲା ପକାଗଲା। ବର୍ତ୍ତମାନ ଆମର ଏଥିରେ ଟିକେ ଟମାଟୋ ସସ୍ ପଡ଼ିଲା। ବର୍ତ୍ତମାନ ଆମର ମସଲାଟି ଭଲସେ କଷି ହେଇଛି। ବର୍ତ୍ତମାନ ଆମେ ଏଥିରେ ଅଣ୍ଡା ଭୁଜିଆ ଗୁଡ଼ିକ ପକାଇବା। ତାପରେ ଆକୁ ଭଲସେ ଘାଣ୍ଟି ଦେବା।
ଲୁଣ ହେଇଯିବ, ହେଇଯିବ।
ବର୍ତ୍ତମାନ ଆମର ଏଥିରେ କିଛି ଲୁଣ ପଡ଼ିଗଲା।
ପାଣି ଦେ, ପାଣି।
ତାପରେ ଏଥିରେ ଟିକେ ପାଣି ଦିଆହେବ। ବର୍ତ୍ତମାନ ଏଥିରେ ଟିକେ ପାଣି ଦିଆଗଲା। ଏ ମସଲାକୁ ପୁଣି ଥରେ ଘଣ୍ଟାଯିବ। ବର୍ତ୍ତମାନ ଟିକେ ଚଟପଟି ପାଇଁ ଟିକେ ମ୍ୟାଗି ମସଲା ପକାଗଲା ଏଥିରେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଭୁଜିଆ ମସଲା। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଆମ ଚ୍ୟାନେଲ୍ ମାମା ପେଚି ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ।